ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଲି ସୁଶ୍ରୀ ରାଜଲକ୍ଷ୍ମୀ ଓଝା। ମୁଁ ଆଜି ଗୋଟେ କବିତା ପାଠ କରିବି। କବିତାର ଶୀର୍ଷକ ହେଲା ଗାଁଟି ମୋର। କାଂସ ବାଂଶ ତୀରେ ଗାଁଟି ମୋର, କ୍ଷୀରକୋଣା ତ ନାମଟି ତାର। ଗାଁଟି ମୋର ଅଟେ ଛୋଟିଆ, ପରିବେଶ ତାର ଭାରି ବଢ଼ିଆ। ସବୁଜ ବନାନୀ ଭରା ସବୁଠି, ଚଳନ୍ତି ସଭିଏଁ ହୋଇ ଏକାଠି। ଖୁସିରେ ପାଳନ୍ତି କେତେ ପରବ, ପଣା ସଂକ୍ରାନ୍ତି ରଜ ମଉଜ। ଗଛ ଡାଳେ ବାନ୍ଧି ଦେଇ ଝୁଲଣା, ଝୁଲନ୍ତି ଆନନ୍ଦେ ହୋଇ ମଗନ। ଖରାଦିନେ ଚାଲେ ତାସ ଖେଳେ, ସଭିଏଁ ବସନ୍ତି ହୋଇନ ମେଳେ। ଶୀତଦିନେ ନିଆଁ ପାଖେ ବସନ୍ତି, କେତେ ଗୁଳି ଖଟି ଗପ କରନ୍ତି। ଗାଁ ମୁଣ୍ଡେ ଅଛି ମଙ୍ଗଳା ଦେବୀ, ଏମିତି ଗାଁକୁ ଖୋଜନ୍ତି କବି। ପରିବେଶ ତାର ଅତି ବଢ଼ିଆ, ଅତି ସୁନ୍ଦର, ଯିଏ ଯା ରହେ ମନେ ତାହାର। ଭାଇଚାରା ଭାବ ଭରା ଗାଁରେ, ହିଂସା ଦୟା ନାହିଁ କାହା ମନରେ। ଖରାଦିନେ ସଞ୍ଜୁ ଆଳିକ କଥା, ସୁଲୁ ସୁଲୁ ବାହେ, ସୁଲୁ ସୁଲୁ ବାହେ, ଆହା କି ମିଠା। ଗାଁ ସିନା ମୋର ଅଟେ ଛୋଟିଆ, ନାହିଁ ଏ ଜଗତେ ତାହା ଭଳିଆ। ଗାଁଟି ମୋ ପାଇଁ ସରଗ ପରି, ଭୁଲିବିନି ତାକୁ ଗଲେ ବି ମରି। ଗାଁଟି ମୋର ସରଗ ପରି, ଭୁଲିବିନି ତାକୁ ଗଲେ ବି ମରି।